ଜୟ ଜଗନ୍ନାଥ ଭାଇମାନେ। ଏ ଭାଇ ହେଉଛନ୍ତି ଆମର ଜଳେଶ୍ୱର ବ୍ଲକର NAC 1ର ଜଣେ ସଦସ୍ୟ ଭାଇ। ତାଙ୍କ ନାଁ ହେଉଛି ଜନ୍ମେଞ୍ଜୟ ରାଉତ। ତେଣୁକରି ସେ ଭାଇଟି ଆଜିକୁ 5-6 ମାସ ହେଲା ତାଙ୍କର ଦେହ ବହୁତ ଅସୁସ୍ଥ। ସେ ଭୁବନେଶ୍ୱରରେ ଗାଡ଼ି ଚଲାଉଥିଲେ। ଗାଡ଼ି ଚଲାଇବା ଅବସ୍ଥାରେ ବି ନିଜକୁ ଟ୍ରିଟମେଣ୍ଟ କରୁଥିଲେ, କିନ୍ତୁ କୌଣସି ପ୍ରକାର ତାଙ୍କର ସ୍ୱାସ୍ଥ୍ୟର ସୁଧାର ଆସିଲା ନାହିଁ। ପ୍ରଥମ ଜଳେଶ୍ୱରରୁ ଟ୍ରିଟମେଣ୍ଟ ଆରମ୍ଭ କରି ବାଲେଶ୍ୱର, ସର୍ବଶେଷରେ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ପହଞ୍ଚି ପାରିଛନ୍ତି। ତାଙ୍କର ଯେତିକି ଅର୍ଥ ଥିଲା, ସେ ଅର୍ଥ ସବୁକିଛି ସରିସାରିଛି, ଆଉ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେବା ପାଇଁ ଅର୍ଥ ନାହିଁ। ତେଣୁକରି ମୁଁ ଜଳେଶ୍ୱର ଡ଼୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଭାଇମାନେ, ଆମେମାନେ ଯେହେତୁ ଜଣେ ଜଣେ ଡ୍ରାଇଭର, ତେଣୁକରି ଆମେମାନେ ଯେମିତି ଗୋଟେ ପରିବାର ସମସ୍ତେ ସଦସ୍ୟ ଭାଇ, ସେଥିପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ସମସ୍ତେ ଟିକେ ନିଶ୍ଚିତ ରୂପେ ସାହାଯ୍ୟର ହାତ ବଢ଼େଇବେ ଦେଲେ ଚେଷ୍ଟା କରିବା ଆମ ଗହଣରେ ଭାଇଟି କେମିତି ତୁରନ୍ତ ଭଲ ହେଇକି ଆସନ୍ତି ଏବଂ ଆମମାନଙ୍କ ସହିତ ଯେମିତି ସବୁବେଳେ ଯୋଡ଼ି ରୁହନ୍ତି, ଏ ପ୍ରୟାସଟି ଆମେମାନେ ସମସ୍ତେ ମିଶି କରିବା। ତେଣୁକରି ଟିକେ ଭାଉଜ ଟିକେ କହିବେ ତାଙ୍କର ହଜବେଣ୍ଡ ବିଷୟରେ, କ'ଣ ତାଙ୍କର ହେଇଛି। ଭାଉଜ ଟିକେ କହିଲେ କ'ଣ ହେଇଛି।
ଜୟ ଜଗନ୍ନାଥ। ମୁଁ ଜନ୍ମେଜୟ ରାଉତଙ୍କ ସ୍ତ୍ରୀ। ଦୀର୍ଘ 5 ମାସ ହେଲାନି ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ପ୍ରଥମେ ଜ୍ୱର ହେଲା। ଜ୍ୱର ପରେ ଜଳେଶ୍ୱର ଡାକ୍ତରଖାନାରେ ଦେଖେଇଲି। ଡକ୍ଟର କହିଲେ ଟାଇଫଏଡ ଜ୍ୱର ହେଇଛି। ତାପରେ ଟାଇଫଏଡ ପରେ ମେଡିସିନ ଦେଲେ, ଟାଇଫଏଡ ଭଲ ହେଇଗଲା। ତାପରେ ତାଙ୍କର ବାଥରୁମରେ ପଡ଼ିକି ଗୋଟେ ନଖ ଉପୁଡ଼ିଗଲା, ସେ ପାଇଁ ମେଡିସିନ ଖାଇଲେ। ତାପରେ ପୁଣି ଜ୍ୱର ଆସିଲା। ପୁଣି ଡକ୍ଟର ପାଖକୁ ଗଲୁ, ଡକ୍ଟର କହିଲେ ଟାଇଫଏଡ ଅଛି। ତାପରେ ଆକ୍ସିଡେଣ୍ଟ ହେଲା, ବାଇକରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ତାଙ୍କୁ ଜ୍ୱର ଆସିଲା, ଲଗାତାର ଜ୍ୱର, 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 8 ଦିନକୁ 10 ଦିନକୁ ବେଳେ ଲେଖା ଜ୍ୱର। ତାପରେ ମୁଁ ବାଲେଶ୍ୱର ଆକାଶମତୀ, ଡକ୍ଟର ଆକାଶମତୀ ପାଖକୁ ନେଇକି ଗଲି। ସେ ସେଠି ଟ୍ରିଟମେଣ୍ଟ କଲେ, ଦେଖିଲେ, ଦେଖିକି କହିଲେ କିଛି ତ ଗୋଟେ ଇନଫେକ୍ସନ ଅଛି, ସେ ପାଇଁ ଜ୍ୱର ହଉଛି। ତାପରେ ସେ ଦେଖିଲେ ସେ ଗୋଡ଼ରେ ମାଡ଼ ହେଇଥିଲା, ଗୋଡ଼ ଫୁଲିକି ଥିଲା। ସେ କହିଲେ ଏଇ ପାଇଁ ଜ୍ୱର ହଉଛି, ମେଡିସିନ ଦଉଛି, ଆଉ ଜ୍ୱର ଆସିବନି। ଆଉ ମେଡିସିନ ଦେଲେ, ଜ୍ୱର ଆଉ ଆସିଲାନି। ତାପରେ ସେ କାମକୁ ଗଲେ। କାମ କରିବା 11 ଦିନରେ ତାଙ୍କ ପେଟ ବହୁତ ଦରଜ ହେଲା। ସେ ଘରକୁ ଆସିଲେ। ଘରକୁ ଆସିବା ପରେ ବାଲେଶ୍ୱର ନେଇକି ଗଲି। ବାଲେଶ୍ୱରରେ ଦେଖାଗଲା ୟୁରିନ୍ ଇନଫେକ୍ସନ। ତାପରେ ମେଡିସିନ ଖାଇଲେ। ମେଡିସିନ ଖାଇବା ପରେ ପେଟ ଦରଜ କମିଲାନି।